ନମସ୍କାର। ଆଜି ଆଉ ଗୋଟିଏ ନୋଟିଫିକେସନ୍ ବିଷୟରେ ମୁଁ ଆଲୋଚନା କରିବି, ଯେଉଁଟାକି ଜବ୍ ନୋଟିଫିକେସନ୍, ଯେଉଁଟାକି OSSC ତରଫରୁ ଆସିଥିଲା, ଯେଉଁଟାକି ଲାଷ୍ଟ ମନ୍ଥ ଆସିଥିଲା 22 ତାରିଖ, ଆପଣ ଦେଖିପାରୁଥିବେ। ଆଉ ମୁଁ ଏ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ହେଉଛି, ଲାଷ୍ଟ ୱାନ୍ ୱିକ୍ ତ କହିବିନି, ଆଉ 5 ଡେଜ୍ ମାତ୍ର ଆପଣଙ୍କ ହାତରେ ଅଛି ଆପ୍ଲାଏ କରିବା ପାଇଁ। ତ ଲାଷ୍ଟ ଡେଟ୍ ହେଉଛି 26/10/2022। ତ ଏଇ ମାସର 26 ତାରିଖ ହିଁ ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲାଏ କରିବାର। OSSC ୱେବସାଇଟ୍କୁ ଯାଆନ୍ତୁ ଆଉ ଆପ୍ଲାଏ କରନ୍ତୁ। ଦେଖନ୍ତୁ ନାହିଁ କି ପୋଷ୍ଟ କେତୋଟି ଅଛି। ଆପଣଙ୍କର ଯଦି ମ୍ୟାଥ୍ ଷ୍ଟ୍ରଙ୍ଗ ଅଛି, ତ ଏ ପୋଷ୍ଟ ଆପଣଙ୍କ ପାଇଁ। ତ ଟୋଟାଲ୍ 36 ଭ୍ୟାକେନ୍ସିଜ୍ ଅଛି, 36ଟା ପୋଷ୍ଟ ଅଛି। ଇନଭେଷ୍ଟିଗେଟର, ପୋଷ୍ଟ ଅଫ୍ ଇନଭେଷ୍ଟିଗେଟର। କେଉଁଠି ଆପଣ ଚାକିରି କରିବେ ନା under Economics and Statistics Department, Odisha government ଅଣ୍ଡରରେ ଆପଣମାନେ ରହିବେ, ଭୁବନେଶ୍ୱର। ତ ବହୁତ ଭଲ ପୋଷ୍ଟ ଇଏ। ତ ଆପଣମାନେ ପୋଷ୍ଟକୁ ଦେଖନ୍ତୁନି କେତେ ନମ୍ବର ପୋଷ୍ଟ ଅଛି। ଅଫକୋର୍ସ 36 ଅଛି, ଜେନେରାଲ ପାଇଁ କମ୍ ଥିବ। ତ ଏସବୁ ଜିନିଷ ମୁଣ୍ଡରେ ପୂରେଇକି ଆପଣମାନେ ଆପ୍ଲାଏ କରୁନଥିବେ କି ଆପ୍ଲିକାଣ୍ଟ ବହୁତ ହେଇଯିବେ ତ ଆମର ଚାନ୍ସେସ୍ ରହିବ ନାହିଁ, ସେମିତି କିଛି ନ ଭାବନ୍ତୁ। କାହିଁକିନା ଏଥିରେ ରିଟିନ୍ ଏକ୍ଜାମ୍ ହିଁ ହେବ, ଯେଉଁଟାକି ଆପଣଙ୍କର ପେନ୍ ଆଣ୍ଡ ପେପରରେ ରହିବ। ଆପଣଙ୍କର MCQ based exam ହେବାର ନାହିଁ। ଯଦି 10,000 ଉପରକୁ ଆପଣଙ୍କର ପୋଷ୍ଟ, ସରି, ଆପ୍ଲିକାଣ୍ଟ ରହିଲେ ତାହେଲେ ହେଇପାରେ। ଏହା ଯାହାକି ମେନସନ୍ କରାହେଇଛି ୱେବସାଇଟ୍ରେ, ମୁଁ ଆପଣଙ୍କୁ ଦେଖେଇବି। ତ category wise vacancy ଦେଇଛି, ଦେଖନ୍ତୁ, 36 ଟୋଟାଲ୍ ଭ୍ୟାକେନ୍ସି ଅଛି, ଯେଉଁଥିରେ UR ଆପଣ ଦେଖିପାରିବେ, ଓମେନ୍ ଦେଖିପାରିବେ କେତେ ଅଛି, ସେଡ୍ୟୁଲ୍ ଟ୍ରାଇବ୍, ସେଡ୍ୟୁଲ୍ କାଷ୍ଟ, କିନ୍ତୁ SEBCର ନିଲ୍ ଅଛି। ତ ଇଏ ହେଲା ଆପଣଙ୍କର ଭ୍ୟାକେନ୍ସି। ଏଠି ଦେଖିପାରୁଥିବେ ଆପଣ PWD, person with disability। ଏଥିରେ ଯେଉଁ ଗୋଟେ ଭ୍ୟାକେନ୍ସି ଅଛି, କେବଳ PWD ସହିତ ହିଁ ତାଙ୍କର କମ୍ପିଟ୍ ହେବ। ତ ଏଇଟା ଗୋଟେ ଭଲ ଜିନିଷ। PWD ସହିତ PWD ହିଁ କମ୍ପିଟ୍ କରିବେ, ସେମାନଙ୍କର ବାକି କ୍ୟାଟେଗୋରୀ ସହିତ କୌଣସି ସମ୍ପର୍କ ନାହିଁ। ତାପରେ ଆମେ ଦେଖିବା ଏଲିଜିବିଲିଟି। ଏ ତ ନର୍ମାଲ୍, ଏଥିରେ କିଛି ଏକ୍ସଟ୍ରା କରିକୁଲାର ମାନେ ଆକ୍ଟିଭିଟି ଆପଣଙ୍କର ଏଜୁକେସନ୍ ଦରକାର ନାହିଁ। ନର୍ମାଲ୍ ଆପଣ HSC pass କରିଛନ୍ତି ଅର୍ ଇକ୍ୱିଭାଲେଣ୍ଟ, ଓଡ଼ିଆ ମିଡ଼ିୟମ୍ ଆପଣଙ୍କର ସବଜେକ୍ଟ ରହିଥିବ। ଏଜ୍ 38 ଇୟର୍ସ, ଯେଉଁଟାକି ବେସିକ୍ ଏବେ ରହିଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେକ ଜବ୍ ଆସୁଛି, Group C, Group B post। ତ 38 ଇୟର୍ସ ଆପଣଙ୍କର ଏଜ୍ ହେଇଥିବା ଦରକାର 1st of Jan 2022 ସୁଦ୍ଧା 38, minimum 21 years। ଆଚ୍ଛା, ନେକ୍ସଟ ଦେଖିବା ଯଦି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର ଯେଉଁଟା ଗ୍ରାଜୁଏସନ୍ ଥିବା ନିହାତି ଜରୁରୀ, ସେ ବି କମର୍ସର ଆପଣ ଡିଗ୍ରୀ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ବା ଆପଣ ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଯେକୌଣସି ଡିଗ୍ରୀ, ବ୍ୟାଚଲର୍ସ ଡିଗ୍ରୀ କରନ୍ତୁ। ତ these subjects must have been studied as honours। ଆପଣଙ୍କର ପାସ୍ ବା ଅନର୍ସ ଥିବ ବା ଇଲେକ୍ଟିଭ୍ ଲେଭେଲର ଇଏ ସବଜେକ୍ଟ ହେଇଥିବ। ଯେମିତିକି ଆପଣ ସାଇନ୍ସ ଷ୍ଟୁଡ଼େଣ୍ଟ ହେଇଥିଲେ ମ୍ୟାଥ୍ ଅନର୍ସ ଥିବ ବା ଷ୍ଟାଟିଷ୍ଟିକ୍ସ, ସରି, ଆପଣଙ୍କର ଫିଜିକ୍ସ ଅନର୍ସ ଥିବ। ତ ପ୍ରାୟ BSc student, even arts student ବି, ଆପଣଙ୍କର BA student ବି ଏଥିରେ ଏଲିଜିବଲ୍ ହେବେ। ସମସ୍ତଙ୍କର ଇକୋନୋମିକ୍ସ ବା ଆପଣଙ୍କର ଷ୍ଟାଟିଷ୍ଟିକ୍ସ, ସୋସିଓଲୋଜି, ତ ଏସବୁ ଅନର୍ସ ଥାଏ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ଗୋଟେ 100 ମାର୍କସର ଗୋଟେ ଏକ୍ଜାମ୍ ହେବ, ଆଉ ଗୋଟେ 25 ମାର୍କସର ହେବ, ଯେଉଁଟାକି ପ୍ରଥମ ଯେଉଁ 100 ମାର୍କସର ରହିବ ସେଇଟା MCQ type ରହିବ। ଆଉ ସେଇଟା MCQ type, main written exam ଗୋଟେ MCQ 100 marks ରହିବ, ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ। ତ overall purely math based exam ହେବ। ତାପରେ ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ 25 ମାର୍କସର ମାତ୍ର। ହଁ, ଏଠି ଯେଉଁ କଥା ମୁଁ ଆଗରୁ କହୁଥିଲି, ସେଇଟା ମେନସନ୍ ଏଇଠି ଅଛି। If the number of valid applicants is more than 10,000, a preliminary test may be conducted। ତ ସେଇଟା ପ୍ରିଲିମିନାରୀ ଗୋଟେ ଏକ୍ସଟ୍ରା କରାଯିବ ଯଦି 10,000ରୁ ଅଧିକ ଆପ୍ଲିକାଣ୍ଟ ହେବେ। ତ ଅଫକୋର୍ସ ମୋତେ ଲାଗୁଛି ହେବେ, ପ୍ରିଲିମିନାରୀ ହେବ। ତ ତାକୁ ଲକ୍ଷ୍ୟ ରଖିକି ବା ଡରିକି ଆପଣମାନେ ଆପ୍ଲାଏ କରିବେନି, ସେଇଟା ତ ଗୋଟେ ଭୁଲ ଜିନିଷ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍, ସେଇଟା ସେଥିପାଇଁ two times of the vacancy, ଯାହା ବି ଅଛି ଭ୍ୟାକେନ୍ସି ତା'ର ଡବଲ୍ କ୍ୟାଣ୍ଡିଡେଟ୍କୁ ସେମାନେ ଡକେଇବେ। ତାପରେ ଆଡ଼ମିସନ୍ ଲେଟର୍, ବାକି ଯେଉଁ ପ୍ରୋସେସ୍ ରହିଲା ସେସବୁ ଜିନିଷ ରହିବ। ତ ଇଏ ଥିଲା ଟୋଟାଲ୍ ପ୍ରୋସେସ୍ ଆପଣଙ୍କର ଏକ୍ଜାମିନେସନ୍ର କ୍ୱେଶ୍ଚିନ୍ ପ୍ୟାଟର୍ନର, କେବେ ଲାଷ୍ଟ ଡେଟ୍ ଅଛି, କେଉଁ ପୋଷ୍ଟ ଅଛି, କେତେଟା ପୋଷ୍ଟ ଅଛି, ସବୁକିଛି ମୁଁ ଆପଣଙ୍କୁ ଜଣାଇଲି। ତ ଆପଣମାନେ ତୁରନ୍ତ ଆପ୍ଲାଏ କରନ୍ତୁ। ତ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ଏଥିରେ କୌଣସି ପ୍ରକାର ଏକ୍ଜାମିନେସନ୍ ଫି ଆପଣଙ୍କର ରହିବ ନାହିଁ। ତ ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ମାନେ ସମସ୍ତଙ୍କୁ ଏକ୍ଜାମ୍ଟ କରାଯାଇଛି ଏକ୍ଜାମିନେସନ୍ ଫି। ଅବଶ୍ୟ ଏଥିରେ କେଉଁଠି ସେମିତି ମେନସନ୍ କରାହେଇନି, କିନ୍ତୁ OSSSCର ପ୍ରାୟତଃ ଯେତେକ ଏକ୍ଜାମ୍ ତା'ର କୌଣସି ଫି ନଥାଏ। ସୋ ଆଜି ପାଇଁ ଏତିକି। ମୋତେ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ସବୁଦିନ ମୁଁ ଏମିତି ଗୋଟିଏ ଜବ୍ ଅପଡ଼େଟ୍ସ ନେଇ ଆସିବି ଜେନୁଇନ୍। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ and help me to grow. So thank you.